12 ଜଣ ଶିଷ୍ୟମାନେ ଯୀଶୁଙ୍କ ସହିତ ବୁଲୁଥିଲେ, କିନ୍ତୁ ଶୟତାନ ତାହାଠାରେ ପ୍ରବେଶ କଲା। କଣ ପାଇଁ? କଣ ପାଇଁ? ଲୂକ ଲିଖିତ ସୁସମାଚାର 22 ପର୍ବର 3 ପଦ।
ସେତେବେଳେ ଦ୍ୱାଦଶଙ୍କ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇଷ୍କରିତୀୟ ନାମକ ଯିହୁଦାଠାରେ ଶୟତାନ ପ୍ରବେଶ କଲା।
ଶୟତାନ ତାହାଙ୍କଠାରେ କଣ କଲା? କଣ କଲା? କଣ କଲା? ପ୍ରବେଶ କଲା। 12 ଜଣ ଶିଷ୍ୟମାନେ ଯୀଶୁଙ୍କ ସହିତ ବୁଲୁଥିଲେ, କିନ୍ତୁ ଶୟତାନ ତାହାଠାରେ ପ୍ରବେଶ କଲା। କଣ ପାଇଁ? କଣ ପାଇଁ? କଣ ପାଇଁ? ମୂଳଦୁଆ ଉପରେ ତାହାର ଘର ନିର୍ମାଣ କରିନଥିଲା। ବୁଝିହେଲା? ପାଟା ବାଟି କୁଇଟି ଏଆନ୍ ଦ୍ରାନ୍ଦା ଇଡୁତିନି ଇନା ଗିଆସେଞ୍ଜୁ? ନିଚା ସିଡାତେଞ୍ଜୁ। ପାଟା ବାଟି କୁଇଟି ଏଆନ୍ ଇଡୁତିନି ନିଚା ସିଡାତି ବାଗା ଏରେ ଇଡୁ ଏଆନ୍ ଲିନା ତେ ଜୁଦାରି ଶୟତାନ ପ୍ରବେଶ କିୟାନା। କାହିଁକି ଏଆଞ୍ଜୁ ଇନା ମାନେ ଯୋ ନା 12 ମାଣ୍ଡି ଶିଷ୍ୟମାନ ମାଦେ ଆନ ମାସେ ଇନା ଆଇସେଞ୍ଜୁ, 12 ମାଣ୍ଡି ଶିଷ୍ୟମାନ ମାଦେ ଆନ ମାସେ ଆନି ବାବାଦି 12 ମାଣ୍ଡି ଶିଷ୍ୟମାନ ମାଦେ ଆନ ମାସେଞ୍ଜୁ ଏଆଞ୍ଜୁ ସବୁବେଳେ ଏଆଡେ ମାଇଲେନ୍ ଚୌଥ ସାଇନୁ ମିଲେ। ପ୍ରଭୁ ଭୋଜ ତାନି ମଧ୍ୟ ଯୀଶୁ କପିସେନ୍, ସତ ନା? ଯୀଶୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାବାଇ କିପିସେଞ୍ଜୁ, ଏମା ମଧ୍ୟ ଆଞ୍ଜୁ ସାଧିସେଞ୍ଜୁ। କାହିଁକି ଶୟତାନ ପ୍ରବେଶ କିତେଞ୍ଜୁ? ମୂଳଦୁଆ ବାଟି କୁଇଟି ଏଆଞ୍ଜୁ ଇଡୁ ତ୍ରାନ୍ଦା ନିଚା ସିଡାତେଞ୍ଜୁ। ଇନା ଗିତେନ ଏଆଞ୍ଜୁ ଶୟତାନ ପ୍ରବେଶ କିବାଙ୍ଗ ଇନା ଗିତେନ। 47 ପଦ, 48 ପଦ ପଢ଼ି ଦିଅନ୍ତୁ। ପଢ଼ି ଦିଅ, କିଏ ପାଏ? 47 ପଦ, 48।
ସେ କଥା କହୁଥିବା ସମୟରେ, ଦେଖ, ଲୋକ ଦଳ ଆସି ଉପସ୍ଥିତ ହେଲେ। ଆଉ ଦ୍ୱାଦଶଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ଏମାନଙ୍କ ଆଗେ ଆଗେ ଆସି ଯୀଶୁଙ୍କୁ ଚୁମ୍ବନ କରିବାକୁ ତାହାଙ୍କ ପାଖକୁ ଗଲା।
ହଁ, ପ୍ରିୟ ସାଙ୍ଗମାନେ, ତ ଯିହୁଦା 12 ମାଣ୍ଡି ଶିଷ୍ୟ ମାଦେ, ଏଆନ୍ ଲୋକ ଯେତେବେଳେ ଇନା ଗିତେରୁ, ଦାଲା ଉଠେନା ନାଟି ଭାଇମାନେ, ଶୟତାନ କାବା କିବାଙ୍ଗ ଇନା ଗିତେଞ୍ଜୁ, ଯୀଶୁ ଆନି ବିକ୍ରି କିବା କିଆଞ୍ଜୁ, ଲୋକ ଦାଲା ଲୋକ ବି ଆହନା ବାତେ। ଆହାନା ବାତେଞ୍ଜୁ, ସିଧାସଳଖ ଯୀଶୁ ମାସିବା ତାନି ବାଦନା, ଇନା ଗିତ ମାନେ ଯୋ 48 ପଦ ତାନି ପଢ଼ି ଦିଅ।
କିନ୍ତୁ ଯୀଶୁ ତାହାଙ୍କୁ କହିଲେ,
ଯୀଶୁ ତାହାଙ୍କୁ କହିଲେ,
ହେ ଯିହୁଦା, ଚୁମ୍ବନ ଦ୍ୱାରା କି ମନୁଷ୍ୟପୁତ୍ରଙ୍କୁ
ହେ ଯିହୁଦା, ଚୁମ୍ବନ ଦ୍ୱାରା କି ମନୁଷ୍ୟ ପୁତ୍ରଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଲ?
ଶତ୍ରୁ ହସ୍ତରେ
ଚୁମ୍ବନ ସିଆନାଙ୍ଗାଟି, ଏସେ ନନ୍ଦାନା ଜେଟା ଗିଆନାଙ୍ଗାଟି ଯୀଶୁ ଖ୍ରୀଷ୍ଟ ଏଇ ଶତ୍ରୁମାନଙ୍କ ପାଖରେ ସମର୍ପଣ କିତେ। ତାପରେ ନେଡେ ପ୍ରିୟ ସାଙ୍ଗମାନେ, ଏଆନ୍ ଇନା ଗିତେନ ବ୍ୟକ୍ତି ସିଧାସଳଖ ସାଧାନାଙ୍ଗାଟି ଇତିଗା ଗାସାନାଙ୍ଗା ସାଥ। ଇନା ଦେନା ଗାସାନାଙ୍ଗା ସାଥେଞ୍ଜୁ। କାହିଁକି? ଏବେ ମଧ୍ୟ ସେ ବତାସ ବହି ଆସେ। ସୁଅ ବଢ଼ି ଆସିଲା, ବୃଷ୍ଟି ହେଲା, ବତାସ ବହିଲା ଯିହୁଦା ନିମନ୍ତେ। ଯେତେବେଳେ ଯିହୁଦା ନିମନ୍ତେ ବତାସ ବହିଲା, ସେ କାହିଁକି ବିନଷ୍ଟ ହେଲା? ଯୀଶୁଙ୍କୁ ସମର୍ପଣ କଲା ଚୁମ୍ବନ ଦ୍ୱାରା, ଟଙ୍କାରେ ବିକି ଦେଇକି। ତାପରେ କଣ ହେଲା? ନିଜେ ଫାଶୀ ଖୁଣ୍ଟରେ ଝୁଲିକି ମରିଲା, ଗାସାନାଙ୍ଗା ସାଥ। କାହିଁକି? ଏଆଞ୍ଜୁ ପାଟା ବାଟି କୁଇଟି ତ୍ରାନ୍ଦା ଇଡୁତିନି ନିଚା ସିଡାତେଞ୍ଜୁ। ପେନୁ ପଦା? ପାଟା ବାଟି ତାନି ଇଡୁ ନିଚା ସିଡାତେଞ୍ଜୁ। ଏସିବାରା ନେଜୁ ମାନେ ଦରକାର, ଏସ୍ଟି ଲୋକ ବୁଦ୍ଧିମାନ ଲୋକ ହିଁ ନେନ୍ ଦରକାର। ଆଜି ଆମମାନଙ୍କୁ ଦରକାର, ବୁଦ୍ଧିମାନ ଲୋକମାନଙ୍କୁ ହିଁ ଦରକାର। ଯୋଉ